ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି ମେ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଜୀବନରେ ଆମେ ସବୁବେଳେ ଅଶାନ୍ତି ରହୁଛି, କ'ଣ କେମିତି ଉପାୟ କଲେ ଜୀବନର ସୁଖ ଓ ଶାନ୍ତିରେ ରହିବୁ? ଜୀବନର ସବୁବେଳେ ମନେ ରଖନ୍ତୁ, ସୁଖ ଶାନ୍ତି ରହିବା ପାଇଁ ହେଲେ ସବୁବେଳେ କର୍ମକୁ ଠିକ୍ ରଖିବା ପାଇଁ ପଡ଼ିବ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କର ମେ ମାସ ଯେମିତି ଦେଖାଯାଉଛି, ସବୁବେଳେ ବଡ଼ ଆଶା କରି କମ୍ ଫଳ ପାଇବେ। ଆପଣ ବହୁତ ବଡ଼ ବଡ଼ ଆଶା କରିବେ, କିନ୍ତୁ ଫଳ ଯେହେତୁ କମ୍ ମିଳିବ, ତେଣୁ ଯେହେତୁ ମନ ଆପଣଙ୍କର ଖରାପ ରହିପାରେ, ତେଣୁ ନିଶ୍ଚିତ ମନକୁ ଟିକେ ଭଲ ରଖିବା ପାଇଁ ଚେଷ୍ଟା କରିବେ ବା ମନ ଯେହେତୁ ଦୁର୍ବଳ ରହିବ, ତେଣୁ ପଜିଟିଭ୍ ମାଇଣ୍ଡ ଆପଣ ରଖନ୍ତୁ। ଜୀବନର ଯଦି ଆଶା ଆପଣଙ୍କର ଫଳବତୀ ଏବେ ହେଉନାହିଁ, ପର ମୁହୂର୍ତ୍ତରେ ନିଶ୍ଚିତ ଆଜ୍ଞା ଆପଣଙ୍କର ଜୀବନର ଫଳବତୀ ହେବ। ଦେହ ଆପଣଙ୍କର ସୁସ୍ଥ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ଦେହ ଭଲ ରହିବ। କିନ୍ତୁ ଆୟ ଆପଣଙ୍କର କମିଯିବ, ଇନକମ୍ ସୋର୍ସ କମିବାର ଦେଖାଯାଉଛି। ତେଣୁ ନିଶ୍ଚିତ ଇନକମ୍ ଟିକେ ବଢ଼ିବା ଭଳିଆ କାମ କରନ୍ତୁ, ଯେଉଁଦ୍ୱାରା କି ଇନକମ୍ ଯେମିତି କମିଲେ ବି ଅସୁବିଧାରେ ପଡ଼ିବ ନାହିଁ। କିନ୍ତୁ ଗୋଟେ ବଡ଼ ସମସ୍ୟା ଆପଣଙ୍କୁ ଦେଖାଯିବ କି ଆୟ ଯେହେତୁ କମିଯିବ ଏବଂ ଅଭାବ ଟିକେ ଲାଗିପାରେ, କିନ୍ତୁ ଶେଷରେ ଆପଣଙ୍କର ଅଭାବ ମେଣ୍ଟିବ। ତାମାନେ ଯଦି କିଛି ଅଭାବ ଅନାଟନ ଆପଣଙ୍କୁ ଲାଗି ରୁହେ, କିନ୍ତୁ ପର ସମୟରେ ମଧ୍ୟ ଆପଣ ତାକୁ ପାଇଯିବେ ଏବଂ ଚାକିରିରେ ଆଶ୍ୱସ୍ତି ମିଳିବ। ଯଦି ଆପଣ ଚାକିରି କରୁଥାନ୍ତି, ନିଶ୍ଚିତ ଉଚ୍ଚ କର୍ତ୍ତୃପକ୍ଷଙ୍କର ସ୍ନେହ ଭାଜନ ହେବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆଗେଇ ଚାଲିବେ, ବ୍ୟବସାୟରୁ ଭଲ ଲାଭ କରିବେ ଏବଂ ବ୍ୟବସାୟରୁ ମଧ୍ୟ ଧନ ପ୍ରାପ୍ତି ଯୋଗ ରହୁଛି। ନୂଆ ନୂଆ ବ୍ୟବସାୟ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ସାଥ ଦେଉଛି ଏବଂ ବ୍ୟବସାୟ କିନ୍ତୁ ଏ ମାସ ଆପଣଙ୍କ ପାଇଁ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟମ ଧରଣର ଫଳ ରହିବ, ନା ଏତେ ଖରାପ ରହିବ ନା ଏତେ ଭଲ ରହିବ। ତେଣୁ ପରିଶ୍ରମ ମେହନତ ଟିକେ ଆପଣ ପଢ଼ା ପ୍ରତି କରିବା ଦରକାର, ଯେଉଁଦ୍ୱାରା କି ପଢ଼ାରେ ଆପଣ ଭଲ କରିବେ। ଏବଂ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟତଃ ସେମିତି ସମସ୍ୟା ରହିବ ନାହିଁ। ବୁଝାମଣା ଟିକେ ଠିକ୍ ରଖିନେବେ, ଯେଉଁଦ୍ୱାରା କି ପାରିବାରିକ ଜୀବନରେ ସେମିତି କିଛି ସମସ୍ୟା ରହିବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କୌଣସି କାମ ପାଇଁ ମଧ୍ୟ ଦୂରଯାତ୍ରା ଯୋଗ ମଧ୍ୟ ରହୁଛି ଏବଂ ମନ ଖୁସି ରହିବ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ରାଜନୀତି ଲାଇନ୍ ଯଦି ଥାଆନ୍ତି, ନିଶ୍ଚିତ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହେବେ ଏବଂ ପାରିବାରିକ ଜୀବନ ପ୍ରାୟତଃ ସୁଖ ଶାନ୍ତିରେ କଟିବ ଏବଂ ମନ ଭଲ ରହିବ ଏବଂ ଲଭ୍ ଲାଇଫ୍ରେ ବି ସଫଳତା ପାଇବେ। ରାଜନୀତିରେ ମଧ୍ୟ ଯେମିତି ମଧ୍ୟ ମୁଁ କହିଲି କି ଆପଣଙ୍କର ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ ଏବଂ ପରିବାର ମଧ୍ୟ ପ୍ରାୟତଃ ରାଜନୀତିରେ ଆପଣଙ୍କୁ ସହଯୋଗ ମିଳିବ ଏବଂ ନିଶ୍ଚିତ ଖୁସିରେ ମଧ୍ୟ ରହିବେ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟରେ ଆପଣ ଅସଫଳ ହେଇପାରନ୍ତି, କିନ୍ତୁ ଉତ୍ସାହିତ ହେଇ କାର୍ଯ୍ୟ କରିବେ, ପ୍ରସନ୍ନ ଭାବ ମଧ୍ୟ ରହିବେ ଏବଂ ଦୃଢ଼ ମନ ନେଇ ମଧ୍ୟ କାମ କରିବେ ଏବଂ କାର୍ଯ୍ୟ ସିଦ୍ଧି ମଧ୍ୟ ହେବ। ବାଦ ବିବାଦ ମଧ୍ୟ କାହା ସହିତ ଲାଗିପାରେ, କଳି ଝଗଡ଼ା ଅଶାନ୍ତି ଟିକେ ଘେରିପାରେ। ତେଣୁ ନିଶ୍ଚିତ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବେ। କିଛି କାମରେ ମଧ୍ୟ ପରାଜୟ ଆପଣଙ୍କୁ ହେବ ଏବଂ ଯେଉଁଥିପାଇଁ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ଏ ମାସ ରହୁଛି। ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ରହୁଥିବାରୁ ଟିକେ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ବିଶେଷ କରି ମନ ମଧ୍ୟ ଦୁର୍ବଳ ରହିପାରେ, ମନ ଖରାପ କିଛିଟା ରହିପାରେ ମାସ ଅଧା ଆଡ଼କୁ। ମିତ୍ର ଲାଭ ମଧ୍ୟ ହେବାର ଦେଖାଯାଉଛି, ସହଯୋଗର ହାତ ମଧ୍ୟ ମିଳିବ ଏବଂ ଆଳସ୍ୟ ଆପଣଙ୍କୁ ଟିକେ ଘାରିପାରେ ଏବଂ ଭ୍ରମଣ ଯୋଗ ଏ ମାସ ମଧ୍ୟ ବି ରହୁଛି। କୌଣସି କାମ ପାଇଁ ବା ବୁଲାବୁଲି କରିବା ପାଇଁ ଦୂରଯାତ୍ରା ଯୋଗ ମଧ୍ୟ ବି ରହିବ। ସୁଖ ସମ୍ମାନ ଲାଭ କରିବେ, ଧନ ପ୍ରାପ୍ତି ମଧ୍ୟ ମାସ ଶେଷକୁ ହେବ ଏବଂ ସୁଖ ସମ୍ମାନ ମଧ୍ୟ ପାଇବେ ଏବଂ ମାସ ଶେଷକୁ ଧୋକା ବା ପ୍ରତାରଣା ମିଳିପାରେ। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ, ଯେଉଁଥିପାଇଁ ମଧ୍ୟ ମନ କିଛିଟା ଆପଣଙ୍କର ଖରାପ ରହିପାରେ। କିନ୍ତୁ ସଫଳତା ଆପଣଙ୍କ ହାତରେ ମଧ୍ୟ ଲାଗିବ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି ପାଖାପାଖି 70% ଆପଣଙ୍କ ପାଇଁ ଭଲ ରହିବ। ତେଣୁ ପଜିଟିଭ୍ ମାଇଣ୍ଡ ନେଇକି ଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ମୁହଁରେ ସବୁବେଳେ ସ୍ମାଇଲିଂ ରଖନ୍ତୁ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ବଡ଼ ଲୋକଙ୍କୁ ଟିକେ ସମ୍ମାନ କରନ୍ତୁ। କାହାକୁ ଯଦି ବଡ଼ ଲୋକଙ୍କୁ ଅସମ୍ମାନ କରିବେ, ତାହେଲେ ହୁଏତ ଆପଣଙ୍କ ଜୀବନରେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଚେଷ୍ଟା କରିବେ ବଡ଼ ଲୋକଙ୍କୁ ଟିକେ ସମ୍ମାନ କରିବା ପାଇଁ। ତା ସହିତ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ, ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ଆପଣଙ୍କୁ ଘାରୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ ବା ତୁଳସୀ ଗଛ ମୂଳେ ଜଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ବା ଯାହା ବି କିଛି ମନ ଦୁଃଖ ରହୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହୋଇଯିବ। ଏବଂ ବୃଷରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସେତେ ଦୁଃଖ ନଥାଏ, କିନ୍ତୁ ସେମାନଙ୍କର ଯେଉଁ ମୁହଁରେ କହିଦେବା କଥା, ଗୋଟେ ଲୋକକୁ ଯଦି ଆପଣ ଖରାପ ବୋଲି ମୁହଁରେ କହିଦେବେ, ସେ ଲୋକ ଆପଣଙ୍କୁ ତ ଅଟୋମେଟିକଲି ଖରାପ ଭାବିବ। ଏବଂ ଯାହା କହନ୍ତି ଆପଣ ମୁହଁରେ କହିଦିଅନ୍ତି, ଯେଉଁଥିପାଇଁ ଟିକେ ଲୋକ ଖରାପ ଭାବନ୍ତି ଆପଣଙ୍କୁ। ତେଣୁ ନିଶ୍ଚିତ ଟିକେ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଚ୍ୟାନେଲକୁ।